ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡକଟା ସ୍ଥିତ ଆଶ୍ରମରେ ଜଗନ୍ନାଥ ଦଳ ତରଫରୁ ଭାଗବତ ମହାପୁରାଣ ପୁସ୍ତକ ବିତରଣ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳର ପ୍ରାୟ ଶତାଧିକ ସାଧୁ ସନ୍ଥ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି ଭାଗବତ ବିତରଣ କାର୍ଯ୍ୟକ୍ରମରେ ଦଳର ମାର୍ଗଦର୍ଶକ ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଲଲିତ ନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଦିନ ଭାଗବତ ପଢ଼ିବା ପାଇଁ ଉପସ୍ଥାପିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଗୀତା ଯଜ୍ଞ, ପ୍ରବଚନ, ଯୋଗଜ୍ଞାନ ଗୋଷ୍ଠୀ ଆଲୋଚନା ପରେ ପ୍ରସାଦ ବିତରଣ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ କୃଷ୍ଣ ମହାରାଜ ପରିଚାଳନା କରୁଥିବା ବେଳେ ରାଜୁବାବା ସଭାପତି ଓ ନନ୍ଦ ସାହୁ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ଏହି ଭାଗବତ ବିତରଣ କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ଗୌରାଙ୍ଗ ବାବା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।